Welcome କରୁଛି ଆଉ ଗୋଟେ ବହୁତ ହି ସୁନ୍ଦର ଭିଡ଼ିଓରେ। ଲିଟରାଲି 2-3 ଦିନ ହେଇଗଲାଣି ଭିଡ଼ିଓ ଆଣିପାରୁନଥିଲି, ସେଥିପାଇଁ I am so sorry, because ମୁଁ ବହୁତ ହି ବ୍ୟସ୍ତ ଥିଲି। ସଣ୍ଡେ ଏକ୍ଜାମ୍ ଥିଲା, ଏକ୍ଜାମ୍ ପାଇଁକି ସେଇ ମଝିରେ ଆମେ ଯାଇଥିଲୁ ଟିକେ ଫତେମା ପାଖକୁ। ମାନେ ଫାର୍ଷ୍ଟ ଏକ୍ଜାମ୍ ସରିଲା ପରେ ଯେହେତୁ ଟିକେ ଟାଇମ୍ ଫାଙ୍କା ଥିଲା। ଏଇ ଜାଗାଟା କେଉଁ ଜାଗା ଆପଣମାନେ ଜାଣିପାରୁଛନ୍ତି ତ? ଏଇଟା ହେଉଛି ଫଳ ମାର୍କେଟ ହେଲା। ତ ତାପରେ ଆମେ ପଳେଇ ଆସିଥିଲୁ। ଏଇଟା ଥିଲା ସକାଳ, ମାନେ ତା ପରଦିନ ସକାଳର ଭିଡ଼ିଓ। ଆମେ ଯାଉଥିଲୁ ଭୁବନେଶ୍ୱର। ମାନେ ଲିଟରାଲି ମୋତେ ବିଲକୁଲ କିଛି ଆଇଡ଼ିଆ ନଥିଲା ଯେ ଆମକୁ ଏବେ ଭୁବନେଶ୍ୱର ଯିବାକୁ ପଡ଼ିବ। ମା 4:30ରେ ଉଠେଇକି କହିଲେ, ଜଲ୍ଦି ବାହାରେ, ଆମକୁ ଭୁବନେଶ୍ୱର ଯିବାର ଅଛି। ଘରୁ ବାହାରୁ ବାହାରୁ ହିଁ 5ଟା ହେଇଯାଇଥିଲା। ପୁଣି ରାସ୍ତା ବି ଟିକେ ଦୂର ଥିଲା। ଯୁଗପୁରା ଷ୍ଟେସନ ଆପଣ ଜାଣିଥିବେ, ତ ସେଇଠୁ ଯାଇକି ଆମେ ପଳେଇଥିଲୁ। ଏଇଟା ଲିଟରାଲି ଭୁବନେଶ୍ୱର ଜାଗା। କେଉଁ କେଉଁମାନେ ଜାଣିପାରୁଥିବେ, ମୋତେ ଟିକେ କମେଣ୍ଟରେ କହିବେ। ମୋତେ ତ ବିଲକୁଲ କିଛି ଆଇଡ଼ିଆ ନାହିଁ, ଭୁବନେଶ୍ୱର କେଉଁ ଜାଗାଟା, କେଉଁ ଛକ, ମୋତେ କିଛି ଆଇଡ଼ିଆ ନାହିଁ। ଏଇଟା ହେଉଛି ଇଡକୋ ଟାୱାର ନା କ'ଣ, ତ ଆମେ ସେଇଠିକି ଯାଇଥିଲୁ। ଯେହେତୁ ଆମର କାମ ଥିଲା ଆଉ ବହୁତ ବ୍ୟସ୍ତ ଭିତରେ ବି ମୁଁ ପଳେଇଥିଲି, ସେଥିପାଇଁ ବେଶୀ କିଛି ଭିଡ଼ିଓ ମୁଁ କ୍ୟାପଚର୍ କରିନି। ଆଉ ଏଇଟା ବି କେଉଁ ଜାଗାଟା ଜାଣିପାରୁଥିବେ ଯଦି ମୋତେ କହିବେ। ମେ ବି ଏଇଟା ହେଉଛି ରୂପାଲି ସ୍କୋୟାର। ତ ମାନେ ଇଡକୋ ଟାୱାର ତ ରୂପାଲି ସ୍କୋୟାର ପାଖରେ ହିଁ ଅଛି। ମୋତେ ବିଲକୁଲ ଜଣା ନାହିଁ। ହଁ, ମୁଁ କିଛିଟା ନାଁ ଜାଣିଛି, ଯେମିତିକି ସତ୍ୟନଗର, ରୂପାଲି ଛକ, ଏମିତି କିଛି, କିନ୍ତୁ ମୁଁ ନାହିଁ ଏତେ ଜାଣିଛି ନା ଯାଇଛି କେତେ ଥର। ଏମିତି ଭୁବନେଶ୍ୱର ଦେଇକି, ମାନେ ଭୁବନେଶ୍ୱର ରୁଟ୍ ଦେଇକି ଯାଇଛି, କିନ୍ତୁ ସେତେ ମୋତେ ବେଶୀ ଆଇଡ଼ିଆ ନାହିଁ। ବାକି ଯାହା ଯେମିତି ହଉ, ଟିକେ ସବୁର ଟିକେ ଟିକେ କ୍ଲିପ୍ ନେଇଯାଇଥିଲି, ସୋ that କି ଆପଣମାନେ ଟିକେ ଜାଣି ବି ପାରିବେ ଯଦି ମୋତେ କମେଣ୍ଟ କରିବେ। ଆଉ ଏଇଟା ବି କେଉଁ ଜାଗା ମୋତେ କହିବେ ହେଲା। ତ ମୋତେ ବିଲକୁଲ ଆଇଡ଼ିଆ ନଥିଲା, ମୋତେ ସବୁ ଲିଟରାଲି ନୂଆ ନୂଆ ଲାଗୁଥିଲା। ମାନେ ସେମିତି ମୁଁ ରହିନି, ତ ମେ ବି କେତେ ଜଣ ଜଜ୍ କରିପାରନ୍ତି କି ତୁମକୁ ଭୁବନେଶ୍ୱର ବିଷୟରେ ଆଇଡ଼ିଆ ନାହିଁ ନା ନାହିଁ, କାହିଁକି ନା ଯେଉଁ ଟାଇମ୍ରେ ଭୁବନେଶ୍ୱରରେ ଯାଇକି ରହିବା କଥା, ସେଇ ଟାଇମ୍ରେ ଆମେ ରହିନୁ। ମାଆକୁ ମୋତେ ଦେଖିଦିଅନ୍ତୁ, ଟେନସନ୍ ପରେ ବି ଆମେ ଟିକେ ସ୍ମାଇଲ୍ ଦେଇ ଦେଇଥିଲୁ। ତ ବର୍ଷା ବି ବହୁତ ଜୋରରେ ହେଉଥିଲା, ବହୁତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଉଥିଲା। ତ ଆମେ ଚାର୍ଜର ବି ନେଇନଥିଲୁ, ତ ସେଥିପାଇଁ ମୋ ଫୋନ୍ରେ ଚାର୍ଜ ବି ନଥିଲା। ସେଥିପାଇଁ ବହୁତ କମ୍ ଭିଡ଼ିଓ ମୁଁ ବନେଇଛି। ଯାହା ହଉ, ଆପଣମାନେ ତ ଜାଣିପାରୁଥିବେ। ଆଉ ସତରେ ସରକାର ଯେମିତି ରାସ୍ତା ଗୁଡ଼ାକ ଚକଚକ କରୁଛନ୍ତି, ତାଙ୍କ ସର୍ଭିସ୍ ଗୁଡ଼ାକ ବି ଚକଚକ କଲେ ବହୁତ ଖୁସି ଲାଗନ୍ତା। କାହିଁକି ନା ମାନେ ସରକାରୀ କାମ ମାନେ ସତରେ କ'ଣ କହିବି, ଏତେ ମୁଣ୍ଡ ବଥା ହେଉଛି, କିଛି ବି ଜିନିଷ ପ୍ରପର୍ ହେଉନି, ତ ବହୁତ ବିରକ୍ତି ଲାଗୁଛି। ଯାହା ଯେମିତି କଷ୍ଟେ ମଷ୍ଟେ ଆସିକି ଘରେ ପହଞ୍ଚିଲା ପରେ ହିଁ ଏଠି ଦିଦି ବି ପୁଣି ଘରକୁ ଆସିଛି, ତ ଘରେ ବି କିଛି ତା ପାଇଁ ସେମିତି ସ୍ପେଶାଲ୍ ହେଇନଥିଲା। ତ ଘରେ ଆସିକି ପହଞ୍ଚିଲୁ ଆମେ 12ଟା ବେଳେ। ଆଉ ସାଙ୍ଗେ ସାଙ୍ଗେ ମାନେ ବାପା ଚିକେନ୍ ନେଇକି ଆସିଲେ, ତ ତା ପାଇଁକି ଚିକେନ୍ ପକୋଡ଼ା ହେକା ବନାଗଲା, ଚିକେନ୍ ତରକାରୀ ବି ବନାଗଲା। ଏଇଠି ତାକୁ ବି କୁହାଗଲା ଯେ ଚିକେନ୍ ପକୋଡ଼ା କେମିତି କ'ଣ ଗୋଳେଇ ଦେ ତୋର ଟିକେ। ତାପରେ ହେଉଛି ବସିକି ଖାଇବା, ଖିଆଖି କରିବା କ'ଣ ଆଉ, କାହିଁକିନା ଆମେ ବି ନଥିଲୁ, ସେ ବି ଟିକେ ରାଗି ଯାଉଥିଲା। ତାପରେ ଏଇଠି ମା ତାଙ୍କର ଏକା ସାଙ୍ଗରେ ଚିକେନ୍ ତରକାରୀ ବି ବସେଇଛନ୍ତି, ଚିକେନ୍ ପକୋଡ଼ା ବି ବସେଇଛନ୍ତି, କାହିଁକିନା ଅଳ୍ପ ଟିକେ ଚିକେନ୍ ତରକାରୀ କରିବୁ ଭାବିଲେ, ଆଉ ଗରମରେ ଗୋଟେ ଦିନ ପୁରା ବାହାରେ ରହିଲୁ, ବୁଲି ବୁଲି ଆସିଲା ପରେ ତ କିଛି ବି ଇଚ୍ଛା ହେଉନଥିଲା।
ଏତିକି ପକୋଡ଼ା କରିଦେବେ ଭାବିଲେ।
କିନ୍ତୁ ମା ଯାହା ହଉ ଏତେ ତାଙ୍କର କଷ୍ଟମଷ୍ଟ କରିକି ପକୋଡ଼ା ହେକା ବନେଇଦେଲେ ଆମ ପାଇଁ। ଆଉ ଗରମ ତ ଆମକୁ ଯେତିକି ହେଉଛି, ତାଙ୍କୁ ବି ସେତିକି ଆହୁରି ବହୁତ ଅଧିକା ହେଉଥାଏ। ତଥାପି ମା ସବୁ କିଛି ଆମ ପାଇଁ ବନେଇ ଦେଉଥାନ୍ତି। ତ ଏଇଠି ମା ତାଙ୍କର ପକୋଡ଼ା ବି ଏକାଥରେ ଛାଣୁଛନ୍ତି, ଏପଟେ ତରକାରୀ ବି ବନାଉଛନ୍ତି, ଦେଖିପାରୁଥିବେ। ତ ଚିକେନ୍ ପକୋଡ଼ାଟା ବହୁତ ଟେଷ୍ଟି ଥିଲା, କିନ୍ତୁ ମାନେ ମୁଡ଼୍ ଭଲ ଲାଗୁନଥିଲା ବୋଲିକି ଆମକୁ ଟିକେ ଭଲ ବି ଲାଗୁନଥିଲା ଏତେ ଠିକ୍ରେ। ବାକି ଯାହା ହଉ, ଯେମିତି କରିକି ଆମେ ଖାଇଥିଲୁ ସେଦିନ। ମା ବି ହେଉଛି ପରେ ଖାଇଥିଲେ। ତ ବାକି ମୁଁ ଏତେ ଭିଡ଼ିଓ କିଛି ନେଇପାରିନି, କ'ଣ କରିପାରିବା କୁହ? ଆଉ ସମୟ ସେମିତି କିଛି ହେଉଥିବ, 2-3 ଦିନ ହେଲା ଦେଖିପାରୁଥିବ ଗ୍ୟାପ୍ ହେଇଯାଉଛି, ନାହିଁ ଭିଡ଼ିଓ ଆସୁଛି, କିଛି ଆସୁଛି। ମୋତେ ବହୁତ ସାରା କମେଣ୍ଟ ବି ଆସୁଥିଲା କି ଦିଦି କ'ଣ ହେଇଛି, କ'ଣ ନାହିଁ। କିନ୍ତୁ ସେମିତି କିଛି ନାହିଁ, ବଟ୍ କ'ଣ କରିବା, ଏମିତି ବେଳେବେଳେ ଟିକେ ବ୍ୟସ୍ତ ରହିଯାଉଛି, ତାକୁ ତ ମ୍ୟାନେଜ୍ କରିବାକୁ ପଡ଼ିବ। ଆଉ ମା ଦେଖ ତାଙ୍କର କେତେ ସୁନ୍ଦର ଭାବରେ ମ୍ୟାନେଜ୍ କରୁଛନ୍ତି ହେଲା, ପକୋଡ଼ାକୁ ଏପଟେ କରୁଛନ୍ତି, ସେପଟକୁ ତରକାରୀ କରୁଛନ୍ତି। ଯାହା କୁହ, ମା ପରି କିଏ ହେବ ନୁହଁ? ଆଉ ଏଠି ତାଙ୍କର ଯେଉଁ ଗରମ କୁହନି, ମାନେ 2-3 ଦିନ ହେଲା ଏମିତି ଲାଗୁଛି ଯେ ଗରମରେ ବୋଧେ ମୁଁ ପାଗଳ ହେଇଯିବି। ତ ଏମିତି କିଛି ଚାଲୁଛି, ଆଉ କ'ଣ କରିପାରିବା? ବର୍ଷା ତାର ଗୋଟେ ଦିନ ହେଲେ ଆଉ 2 ଦିନକୁ ଗରମ। ତମ ପଟେ କେମିତି କ'ଣ ପାଗ ମୋତେ ଟିକେ କହିଲ, ସେମ୍ ପାଗ ଥିବ ବୁଝିଲ। ଆଉ ଭୁବନେଶ୍ୱର ଯାଇଥିଲୁ ଯେଉଁ ବୁଲିକି ଆଇଲୁ, ଆଉ ଆକ୍ଚୁଆଲି କାମ ପାଇଁକି ଯାଇଥିଲୁ। ସେ କାମର ଭିଡ଼ିଓ ବି ମୁଁ ନିଶ୍ଚୟ ତାର ଗୋଟେ ଭିଡ଼ିଓ ବନେଇକି ଆଣିଛି ଆଉ ପକେଇବି ବି। ମାନେ କ'ଣ କହିବୁ କୁହନି, ବେଳେବେଳେ ଏମିତି ଲାଗୁଛି ଯେ କେଉଁ କଣ୍ଟ୍ରି, କେଉଁ ରାଜ୍ୟରେ ଆମେ ରହୁଛୁ, ଯେତେ ସାରା ଟ୍ରବଲ୍ ଆମକୁ ସହିବାକୁ ପଡ଼ୁଛି ହେଲା। ମାନେ ସବୁ ଜିନିଷ ତୁମେ ପ୍ରପର୍ କରିକି ବି ଏତେ ସାରା ଇସ୍ୟୁ ସେମାନେ କ୍ରିଏଟ୍ କରୁଛନ୍ତି, କ'ଣ କରିବା? ଆଉ ଯେଉଁମାନଙ୍କର ପଇସା ପତ୍ର ସବୁରେ ଅଛି, ସେମାନଙ୍କୁ କିଏ ଲୁଟିବାକୁ ନାହାନ୍ତି ବୁଝିଲ। ଆଉ ଖାଲି ତ ଏ ଗରିବ ଲୋକଙ୍କର ପଇସାକୁ ସବୁ ନଜର, ଆଉ କ'ଣ କରିବା କହିଲ?
ତାର ଷ୍ଟୋରି ବି ବହୁତ ବଡ଼ ଷ୍ଟୋରି ଅଛି, ଏବେ ଚାହିଁଲେ ବି କହିପାରିବେ। ଓକେ, କହିଦେଉଛି। ସୋ ଆମର ଆକ୍ଚୁଆଲି ଇସ୍ୟୁ କ'ଣ ହେଇଛି କହିଲ? ଆମର ଯେହେତୁ ପୂର୍ବରୁ ଗାଈ ଥିଲେ, ବହୁତ ଗୁଡ଼ାକ ଗାଈ ଥିଲେ ଆମର, 5-6 ବର୍ଷ କି ଆହୁରି ବେଶୀ ହେବ ଏଇସବୁ ଗାଈ ଆମେ ରଖୁଛୁ, ଯାହା ବି କ୍ଷୀର କଲେକ୍ସନ୍ ହେଉଛି, ଏସବୁ କାମ ଚାଲିଛି। ତ ସେଇ ଭିତରେ ଗାଈମାନଙ୍କର ବି ଇନ୍ସୁରାନ୍ସ ହୁଏ, ଯେମିତି ମଣିଷମାନଙ୍କର ଇନ୍ସୁରାନ୍ସ ହୁଏ। ତ ଗାଈମାନଙ୍କର ବି ଇନ୍ସୁରାନ୍ସ ପାଇଁକି ଆମର ବର୍ଷକୁ ବର୍ଷ ପଇସା ଦିଆ ହେଇକି ଚାଲିଥାଏ, କିନ୍ତୁ କେବେ ବି କୌଣସି ଗାଈର ଡେଥ୍ ହେଇନଥିଲା। ତ ଏବେ 6-7 ମାସ ହେବ ଗୋଟେ ଗାଈର ଡେଥ୍ ହେଇଯାଇଥିଲା। ତ ଅବଭିୟସଲି ଆମେ ତାର ଯେହେତୁ ଇନ୍ସୁରାନ୍ସ କରିଥିଲୁ, ଆମେ ଇନ୍ସୁରାନ୍ସ କ୍ଲେମ୍ କରିବୁ ନା। ତ ଯାହା ବି ତାର ପ୍ରୋସିଡ଼ିଓର ଥିଲା, ଗାଈର ପୋଷ୍ଟମର୍ଟମ୍ ହେଲା, ସବୁକିଛି ହେଲା ପରେ ଯେତେବେଳେ କ୍ଲେମ୍ କରିବା ପାଇଁକି ଆମେ କରିଥିଲୁ କ୍ଲେମ୍, ଦେନ୍ ଜାଣିବାକୁ ପାଇଲୁ ଯେ ଏମିତି ମାନେ ସବୁ ଯେତେ ବି ଅଫିସର ଅଛନ୍ତି, ଏ ଅଫିସରୁ ସେ ଅଫିସ୍, ସେ ଅଫିସରୁ ଏ ଅଫିସ୍, ଏମିତି ସବୁ ଚଲେଇଲେ। ତାପରେ ଆମର ଇନଫର୍ମେସନ୍ ଶୋ କରୁନି କହିଲେ ସେ ଗାଈର, ଆଉ ଯେଉଁ ଦୁଇଟା ପଛରେ ଇନ୍ସୁରାନ୍ସ କରାଇଥିଲା ସେମାନଙ୍କର ଇନଫର୍ମେସନ୍ ଶୋ ହେଉଛି। ଏମିତି ହେଇକରି ଆମେ ପହଞ୍ଚିଥିଲୁ ସିଡିଭିଓଙ୍କ ପାଖରେ ବାଲେଶ୍ୱର। ତାପରେ ସିଏ ତାଙ୍କ ଆଡ଼ୁ ଯାହା ବି ଥିଲା କାମ ସେସବୁ କମ୍ପ୍ଲିଟ୍ କରିଥିଲେ। ଦେନ୍ କହିଥିଲେ କି ଭୁବନେଶ୍ୱର ଯାଇକି ଦେଖା କରିବା ପାଇଁକି ତାଙ୍କ ଇନ୍ସୁରାନ୍ସ ଅଫିସରେ। ସେଠି ଗଲାବେଳକୁ ଦୁନିଆ ଯାତ୍ରା। ସେ କ'ଣ କରିଛନ୍ତି, ଇନ୍ସୁରାନ୍ସ ପଇସା ନେଇଯାଇଛନ୍ତି, ବଟ୍ ଇନ୍ସୁରାନ୍ସ କରିନାହାନ୍ତି। ଠିକ୍ ଅଛି, ମେ ବି ସେତେବେଳେ ସେ କହୁଛନ୍ତି ଯେ ଆମେ ମନା କରିଥିଲୁ ଏଜେଣ୍ଟମାନଙ୍କୁ ସେ ଇନ୍ସୁରାନ୍ସ କରିବା ପାଇଁକି, କିନ୍ତୁ ପଇସା ତ ନେଇଛନ୍ତି ଆପଣଙ୍କ କମ୍ପାନୀ। ତ ଏବେ କ୍ଲେମ୍ କଲାବେଳକୁ ଏଇସବୁ ରଙ୍ଗ ଦେଖାଉଛନ୍ତି। ହେଲା, ତ ଯାହା ହଉ, ଯେମିତି ହେଇକିରି ଆସିଲୁ। କ'ଣ କହିବୁ, ମାନେ ଏମାନେ ସିରିୟସଲି ଗଭର୍ଣ୍ଣମେଣ୍ଟ ସର୍ଭିସ୍ ଏମାନଙ୍କୁ ଦେବା ପାଇଁ ଏତେ କଷ୍ଟ, ଏତେ ତକଲିଫ, ମୁଣ୍ଡ ବଥା ହେଇଯିବ ସତରେ। ବେଳେବେଳେ ଭାବିଲେ ରାଗ ବି ଲାଗେ ଯେ କେଉଁ ଆମେ ଦେଶରେ ରହୁଛୁ, କେଉଁ ରାଜ୍ୟରେ ରହୁଛୁ, ଚାଷୀମାନଙ୍କୁ ଏହିପରି ଭାବରେ ସବୁ ହଇରାଣ କରାହେଉଛି। ଆଉ ଏମିତି ସବୁ ଚାଲିଛି। ଆଉ ସବୁଆଡ଼େ ତ ଦେଖିପାରୁଥିବେ, ଯେକୌଣସି ତୁମେ ସରକାରୀ ଅଫିସ୍ ଯିବ, ସେଠି ଏତେ ସାରା ପ୍ରୋବ୍ଲେମ୍, ଏତେ ସାରା ଇସ୍ୟୁର ତୁମେ ଫେସ୍ କରିବ, ଆଉ ସେଥିରେ କିଛି କହିବାକୁ ନାହିଁ। ହେଲା, ଆଉ କ'ଣ କରିବା, ଚାକିରି ବାକିରିଠୁ ଆରମ୍ଭ କରିକି ସବୁ ଜିନିଷରେ ଏଇସବୁ ପ୍ରୋବ୍ଲେମ୍ ଚାଲିଛି। କ'ଣ ଏମିତି ଦେଶ, ଏମିତି ରାଜ୍ୟରେ ରହିବ କହିଲ ମଣିଷ? ରହିବାକୁ ପଡ଼ିବ। ଆଉ ତ ସେଇ ଭିତରେ ଆମର ପକୋଡ଼ା ବି ହେଇଯାଇଥିଲା। ଆଉ ବାକି ତାର ପ୍ରୋସିଡ଼ିଓର ଏପର୍ଯ୍ୟନ୍ତ କିଛି ହେଇନି। ଫାଇନାଲ୍ ଇନଫର୍ମେସନ୍ କ'ଣ ହେବ, ଡେଫିନେଟଲି ତାର ଗୋଟେ ମୁଁ ପୁରା ସ୍ପେଶାଲ୍ ଭିଡ଼ିଓ ନେଇକି ଆସିବି ଯେ କ'ଣ ପାଇଁ ଏମିତି ହେଉଛି କହିକି ମୁଁ ତାର ଗୋଟେ ସ୍ପେଶାଲ୍ ଭିଡ଼ିଓ ନେଇକି ଆସିବି। ଆଉ ଯୁକ୍ତି ତର୍କ ହେଇକିରି ସବୁ ଆସିଲୁ ଆମେ, ଏମିତି ସବୁ ଥିଲା। ଆଉ କ'ଣ କରିବା, ସେମିତି ଖୁସିରେ ତ ମୁଁ ଭୁବନେଶ୍ୱର ଯାଇଥିଲି, ତୁମମାନଙ୍କୁ ନିହାତି ମୁଁ ଦେଖା କରିଥାନ୍ତି, ବଟ୍ ଏତେ ବ୍ୟସ୍ତ, ଏତେ ଟେନସନ୍ ଭିତରେ ଆମେ ଯାଇଥିଲୁ, ଆଉ କ'ଣ କହିବି କୁହ। ଆସିଲା ପରେ ଘରେ ମୋର ସେଇ ଖୁସି ଖୁସିର ଚେହେରା ଟିକେ ଦେଖିଦିଅ। ହେଲା, ଆଉ ଏମିତି ସବୁ ଚାଲିଛି। ବାକି ତୁମମାନେ ସବୁ କେମିତି କ'ଣ ଅଛ, କ'ଣ ସବୁ ଚାଲିଛି, 2-3 ଦିନ ଭିତରେ କ'ଣ କ'ଣ ହେଇଛି, ମୋତେ ଟିକେ କମେଣ୍ଟରେ କହିଦିଅ। ଏଇଠି ମୁଁ ଏତେ ଖୁସି ହେଉଛି କାହିଁକି ନା ଏଇ ଯେଉଁ ଆଇସ୍କ୍ରିମ୍ ବକ୍ସ ଗୁଡ଼ା ନଥାଏ, ସେଥିରେ ପାଣି ଦେଇକି ମୁଁ ବସେଇଥିଲି, ଆଉ ଯାହା ହଉ ତାର ବଢ଼ିଆ ରକ ହେଇଯାଇଥିଲା। ଦିଦିର ମୋର ସବୁ ଆମେ ଟ୍ରାଏ କରୁଥିଲୁ। ବାକି ଭିଡ଼ିଓ କେମିତି ଲାଗିଲା ମୋତେ ଟିକେ କମେଣ୍ଟ କରିକି କହିଦିଅ। ଠିକ୍ ଅଛି, ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ, ବାଏ।